ଆମେରିକାରେ ଭୀଷଣ ଥଣ୍ଡା, ରାଜ୍ୟରେ ଭାଙ୍ଗିଲା 40 ବର୍ଷର ରେକର୍ଡ। ମାଉଣ୍ଟ ୱାଶିଂଟନରେ ତାପମାତ୍ରା -79 ଡିଗ୍ରୀ। ଭାରତରେ ଶୀତ ଲହରୀ ସରି ଆସୁଥିବା ବେଳେ ଆମେରିକାରେ ଅନୁଭୂତ ହେଉଛି ଭୀଷଣ ଥଣ୍ଡା। ଚଳିତ ବର୍ଷ ଆମେରିକାର ଅଧିକାଂଶ ରାଜ୍ୟରେ ତାପମାତ୍ରାରେ ବଡ଼ ଧରଣର ହ୍ରାସ ଘଟିଛି। ଆମେରିକାର କିଛି ସ୍ଥାନରେ -79 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ସୂଚନା ଅନୁଯାୟୀ, ଆର୍କଟିକ୍ ବିସ୍ଫୋରଣ ପରେ ବରଫର ଥଣ୍ଡା ପବନ କାନାଡା ଦେଇ ଆମେରିକାରେ ପହଞ୍ଚିଛି, ଯାହାଦ୍ୱାରା ଆମେରିକାର ଅନେକ ରାଜ୍ୟରେ ହଠାତ୍ ତାପମାତ୍ରା ହ୍ରାସ ହୋଇଥିବା ବେଳେ ଏହା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଯାତାୟାତରେ ଅସୁବିଧା ପରିଲକ୍ଷିତ ହେଉଥିବା ବେଳେ ଘର ବାହାରେ ଥିବା ଗାଡ଼ିଗୁଡ଼ିକରେ ମୋଟା ପରସ୍ତର ବରଫର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାରେ ଜମି ରହିଥିବା ବରଫକୁ ସଫା କରିବା ପାଇଁ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟ ଜାରି ରହିଛି। କିଛି ଗାଡ଼ି ବରଫରେ ଖସି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଆମେରିକାରେ ଅଧିକ ବରଫପାତ ସହ ତୁଷାର ଝଡ଼ ମଧ୍ୟ ଦେଖିବାକୁ ମିଳୁଛି। ନ୍ୟୁ ହ୍ୟାମ୍ପସାୟରର ମାଉଣ୍ଟ ୱାଶିଂଟନରେ ତାପମାତ୍ରା -79 ଡିଗ୍ରୀ ସେଲସିୟସ ଯାଏ ହ୍ରାସ ହୋଇଛି। New York, Massachusetts, Connecticut, Rhode Island, Vermont ଏବଂ ମେନ୍ରେ ପାଖାପାଖି 2 କୋଟି ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଆଗକୁ ଏହିଭଳି ହାଡ଼ଭଙ୍ଗା ଥଣ୍ଡା ଜାରି ରହିବ ବୋଲି ସୂଚନା ଦେଇଛି ସ୍ଥାନୀୟ ପ୍ରଶାସନ। ଆମେରିକାରେ ଚଳିତ ବର୍ଷର ତାପମାତ୍ରା ଦୀର୍ଘ 40 ବର୍ଷର ରେକର୍ଡ ଭାଙ୍ଗିଛି। ଆର୍କଟିକ୍ରୁ ବହୁଥିବା ଥଣ୍ଡା ପବନ ଯୋଗୁଁ ତାପମାତ୍ରାରେ ହ୍ରାସ ରେକର୍ଡ କରାଯାଇଛି। ଏହାର ପ୍ରଭାବରେ ଆମେରିକାର କିଛି ରାଜ୍ୟରେ ତାପମାତ୍ରା -39 ଡିଗ୍ରୀ ଯାଏ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।